ପ୍ରତି କଳାକାରଙ୍କର ମାନେ ତିନିଟା ଚାରିଟା ଲେଖା ଷ୍ଟେପିନି ଅଛି। ଆରେ ଦୋଷ ପ୍ରତ୍ୟେକ ନାଗରିକର ଅଛି। ହିଟଲର ଥିଲା, ଲାଷ୍ଟକୁ ମଲା, ଯାହାକୁ ଲଭ୍ କରୁଥିଲା ତାକୁ ସୁଟ୍ କରି ନିଜେ ସୁଟ୍ ହେଲା। ନେପୋଲିୟନ କରିଥିଲା, ଯେତେ ସମ୍ରାଟ ଆକବର ତ ରୁମ ଯେତିକି ସେତିକି ହିନ୍ଦୁ ନାରୀକି ସେ ଏନ୍ଜୟ କରିକି ଯାଇଛି। ଏ ଯେତେ ଶାସକ ସମସ୍ତଙ୍କର ୱିକନେସ୍, ଆଉ ଯେତେ କଳାକାର, ପ୍ରତି କଳାକାରଙ୍କର ମାନେ ତିନିଟା ଚାରିଟା ଲେଖା ଷ୍ଟେପିନି ଅଛି। ତେଣୁ ଏଥିରେ ବଡ଼ କଥା ନୁହେଁ। ଏଗୁଡ଼ାକ ଯେଉଁ ସ୍ୱାମୀ ସ୍ତ୍ରୀ ଉହା ହେଉଛନ୍ତି ସେଗୁଡ଼ା କେହି ହୁଅନି। ମୋ ମତ ଏ ଯେଉଁଗୁଡ଼ା ଭଲ ଷ୍ଟାର, ଭଲ ସିଙ୍ଗର, ଭଲ କଳାକାର, ଭଲ କ୍ରୀଡ଼ାବିତି, ପଦାରେ ସ୍ୱାମୀ ସ୍ତ୍ରୀ ଯେଉଁ ବାଡ଼ିଆ ବାଡ଼ି ତମେ ହେଉଛ ସେଗୁଡ଼ା ବନ୍ଦ କର। ଯାହା ହେଉଛ ଘରେ କବାଟ ଦେଇକି ହୁଅ, ସବୁ ଶାନ୍ତି ଆସିଯିବ। ହ୍ୟୁମାନ ସାଗର ବେଶୀ ଆଉ ନଟରପଟର ନ ହେଇ, ତାଙ୍କ ସ୍ତ୍ରୀ ନାଁ କ'ଣ? ଶ୍ରିୟା। ତମେ ଆଉ ବେଶୀ ନଟରପଟର ସ୍ୱାମୀ ସ୍ତ୍ରୀ ହେଇକି ଯୋଡ଼ି ହେଇକି ରୁହ, ପିଲାପିଲି ବାହାର କର, ତାଙ୍କୁ ମଣିଷ କର, କଳାରେ ତାଙ୍କୁ ଆହୁରି ଉପରକୁ ଉଠାଅ, ତମ ଉପରେ ସିଏ ଉଠିବେ, ତାହେଲେ ଭଲ ହେବ। ଆରେ ଏଠେଇ BRS ହଉ, କ'ଣ TRS ହଉ, ଆମ୍ ଆଦମୀ ପାର୍ଟି ହଉ କି ଆଉ କିଏ ହଉ, ଏଠି 20 ବର୍ଷ ପରେ ସେ ଆସିବେ। 20 ବର୍ଷ ଭିତରେ କଂଗ୍ରେସ, ବିଜେଡ଼ି, ବିଜେପି ଆଗକୁ କିଛି ଦେଖାଯାଉନି। ମୁଁ ଯେତିକି ରାଜନୀତିରେ ମୋର ଯେତିକି ଜ୍ଞାନ, ଏଇ ତିନିଟା ଦଳ ଏଇନା 30 ବର୍ଷ 20 ବର୍ଷ ମାଡ଼ି ବସିଛନ୍ତି, ମାଡ଼ି ବସି ରଖିବେ। ଆଏ ନେତା କି ଖାଲି ପଇସା ଦରକାର। ଏଇନା ସେ ଦୁଇ ଦଳ ପାଖେ ଯାହା ପଇସା, ଏ ଭୋଟ ଗୁଡ଼ା କେମିତି ବାଇ ଇଲେକ୍ସନ କିଣିଲେ ଦେଖୁନ। ବିଜେପି ସେଇଆ କିଏ ଆମର 91 90 ଥିଲା ମିଶନ ଶରତ ପଟ୍ଟନାୟକ, ଆହୁରି ଗୋଟେ ବଢ଼ିବ ଆମର, ଆହୁରି ପାଖାପାଖି ହେଇଗଲା ଆହୁରି ବଢ଼ିବ। ରାହୁଲ ଗାନ୍ଧୀ ଯେଉଁଭଳି ଭାରତ ଯୋଡ଼ରେ ସୁନାମ ଅର୍ଜନ କଲେଣି, ଚାରିଆଡ଼େ କୋଟି କୋଟି ଲୋକ ବାହାରିଲେଣି, ଶରତ ପଟ୍ଟନାୟକ କୋଟି କୋଟି ଲୋକ ଧରି ବାହାରିଲାଣି। 28 ତାରିଖ ଦିନ ଆମର ଭୁବନେଶ୍ୱରରେ କ୍ଲୋଜିଂ ହେବ। ଆମେ ୟା ପରେ କ୍ଲୋଜିଂଟା କରିଥାନ୍ତୁ ବଡ଼ ଆକାରରେ, ତାଙ୍କ କ୍ଲୋଜିଂଟା କମ୍ରେ କରି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀକି ଡାକି, ଆମର ଖେଗଡ଼େକୁ ଡାକି ଗୋଟେ ବିରାଟ ଆୟୋଜନ ହେବ ଭୁବନେଶ୍ୱରରେ। ଛାତ୍ର, ଯୁବକ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ଆମେ ପ୍ରସ୍ତୁତ 2024 ପାଇଁ।